ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ଖବର।
ଭଦ୍ରକ ପୋଲିସ କବ୍ଜାରେ ବ୍ରାଉନସୁଗାର ମାଫିଆ। ଅଟୋ ରିକ୍ସା ଯୋଗେ ଜଳେଶ୍ୱରରୁ ଚାଲାଣ ହେଉଥିବା ବେଳେ 1 କିଲୋ 90 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ବ୍ରାଉନସୁଗାରର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ଚାରିଜଣ ଗିରଫ ହୋଇଛନ୍ତି। କିନ୍ତୁ ଏଥର ଜଳେଶ୍ୱର ବ୍ରାଉନସୁଗାର ମାଫିଆ ଚାଚିର ଭାଇ ଓ ମୋଷ୍ଟ ୱାଣ୍ଟେଡ୍ ଏସ୍କେ ଅସଗରର ଶ୍ୱଶୁର ମଧ୍ୟ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସକୁ ଏହି ସଫଳତା ମିଳିଛି। ଜଳେଶ୍ୱରରୁ 1 କିଲୋରୁ ଅଧିକ ଓଜନର ବ୍ରାଉନସୁଗାର ଅଟୋରେ ଧରି ଭଦ୍ରକ ଆଣୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟସ୍ଥ ଧାମରା ରେଳ ଓଭରବ୍ରିଜ ନିକଟରୁ ଗ୍ରାମାଞ୍ଚଳ ପୋଲିସ ଏହି ଅଟୋଟିକୁ ଅଟକାଇଥିଲା। ଅଟୋରୁ 1 କିଲୋରୁ ଅଧିକ ବ୍ରାଉନସୁଗାର ଜବତ ହୋଇଥିଲା। ତେବେ ଅଟୋରେ ଥିବା ଚାରିଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଅଟୋ ସହ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଜଳେଶ୍ୱର ବ୍ରାଉନସୁଗାର ମାଫିଆ ଚାଚିର ଭାଇ ଓ ମୋଷ୍ଟ ୱାଣ୍ଟେଡ୍ ମାଫିଆ ଏସ୍କେ ଅସଗରର ଶ୍ୱଶୁର ଏସ୍କେ ଅବଦୁଲ ହମିଦ ମଧ୍ୟ ଗିରଫ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ଜିଲ୍ଲା ଖଇରା ଥାନା ଉଦୟପୁର ଗାଁର ମନୋଜ ଦାସ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବରାଳପୋଖରୀ ଗାଁର କୁନିଲତା ଷଡ଼ଙ୍ଗୀ ଓ ଅଜୟ କୁମାର ଷଡ଼ଙ୍ଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆସନ୍ତୁ ଶୁଣିବା ଭଦ୍ରକ ଏସ୍ପି ଚରଣ ସିଂ ମୀନା କ'ଣ କହୁଛନ୍ତି।
ଆଜି ପୁଣି ଥର ଜିଲ୍ଲା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ସକାଳେ ଭଦ୍ରକ ରୁରାଲ ପୋଲିସ ତରଫରୁ ଚରମ୍ପା ନିକଟରେ ଚାଲିଥିବା ଏମ୍ଭି ଚେକିଂ ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ଯେତେବେଳେ ପୋଲିସ ତରଫରୁ ପଚରାଉଚରା କରାଗଲା ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ में ଜଣା ପଡ଼ିଲା କି ସେ ଭିତରରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ ଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲେ। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବା ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କେସ୍ ମଧ୍ୟ ସିଜ୍ ହେଇଛି। ଏ ସମ୍ପର୍କରେ ଆଜି ଭଦ୍ରକ ରୁରାଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଚାରିଟା ଲୋକକୁ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭଦ୍ରକ ପୋଲିସ ତରଫରୁ, ଜିଲ୍ଲା ପୋଲିସ ତରଫରୁ ସ୍ୱତନ୍ତ୍ର ଗୋଟେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ବିଗତ 6 ମାସ ଠାରୁ ଚାଲି ରହିଛି। ସେ ଭିତରେ ଜିଲ୍ଲା ପୋଲିସକୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି और ବର୍ଷ 2021 ମସିହାରେ ଜିଲ୍ଲା ପୋଲିସ ତରଫରୁ ଆଣ୍ଟି ନାର୍କୋଟିକ୍ସ ଯେଉଁ ଡ୍ରାଇଭ୍ ଆମର ଚାଲିଛି, ସେ ଡ୍ରାଇଭ୍ ବେଳେ ପୋଲିସ ପାଖାପାଖି ଟୋଟାଲ 18ଟା କେସ୍ ରୁଜୁ କରିଛନ୍ତି। ଟୋଟାଲ 45ଟା ଲୋକକୁ ମଧ୍ୟ ଆରେଷ୍ଟ କରାଯାଇଛି और ପାଖାପାଖି ଆଜି ପର୍ଯ୍ୟନ୍ତ 4ଟା କେଜି ବ୍ରାଉନ୍ କେଜି, 31 କିଲୋଗ୍ରାମ ଗାଞ୍ଜା ମଧ୍ୟ ସିଜ୍ କରାଯାଇଛି। ଜିଲ୍ଲା ପୋଲିସର ଇଏ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଆଗାମୀ ଦିନ में ବି ମଧ୍ୟ ଦୃଢ଼ତା ସହିତ ଜାରି ରହିବେ।
ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।